Hi friends, welcome back to our channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଆଉ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି, ତ ମୁଁ ଆଉ ମୋ ଅପା ମିଶିକି ଆମେ ଦୁଇ ଜଣ ଯିବୁ ଏବେ ମନ୍ଦିରକୁ। ଆମ ଗାଁର ଏଇ ପାଖରେ ହିଁ ମନ୍ଦିର। ତ ମନ୍ଦିରରୁ ଆସିଲେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଏବେ ମୁଁ ଆଉ ମୋ ଅପା ବାହାରିଲୁ ମନ୍ଦିର ଯିବାକୁ। ମନ୍ଦିରକୁ ଯାଇକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଅପା, ଯିବା ଚାଲ ଯିବା।
ରାଶି।
ତ ଫ୍ରେଣ୍ଡସ୍, ଏଠି ମକର ଯାଉ ହେବା ପାଇଁ ନାନୀ ଆମର ରାଶି ଶୁଖେଇଥିଲା ଖରାରେ। ତ ୟାକୁ ଭଲ କି ଅପା ଧୋଇ ଦେଇକି କୁଲାରେ ଶୁଖାଇଥିଲା। 2-3 ଦିନ ଖରାରେ ଇଏ ଶୁଖିଲା ପରେ ଆଜି ୟାକୁ ରାଶି ଯାଉ ବନା ହେବ।
ଆମର ମକର ଯାଉ ହେବା ପାଇଁ ନିଆଁ ଅପା ଲଗେଇ ଦେଇଛି। ଶୀତ ଦିନେ ବାପରେ, ବସି ପଡ଼ିବା ଟିକେ ନିଆଁ ପାଖରେ, ଟିକେ ବସି ପଡ଼ିବା।
ଯେତେ ଖାଇବେ ଏଟା ଭିକାରିଆଡେ, ଯେତେ ଖାଇବେ ଏଟା ଭିକାରିଆଡେ।
ବାପରେ, ଚୁଲିର ଜାଳଟା ବହୁତ ହଉଛି ନା? ଆଜି ଏଇଠି ହବ ଆମର ମକର ଯାଉ। ମକର ଏଇ ଡେକ୍ଚିଟା ଯୋଉ ପାଣି ବସେଇଛୁ ଅପା, ଏଥିରେ କଣ ତାତିରେ ଯାପରେ ଯାଇ କରିବୁ?
ହଁ, ଆଉ ମତେ ପାଣି ନଦେବି।
ଏଟା କଣ ପାଣି ବସେଇବି ସେଥିରେ?
ହଁ।
ପାଣିରେ ଚାଉଳ ପକେଇବୁ?
ହୁଁ।
ଏତିକି ପେଷ୍ଟ ପାଣି ଠିକ ଅଛି?
ହଁ।
ମତେ ଲାଗିଲା ଆଉ ଟିକେ ପାଣି ଲାଗିବ ବୋଧେ।
ଯେ ହେରା ଆଣିବା କଥା ପଇସା ତାକୁ ବହି ଦେଇନାହାନ୍ତି କିଛି ନି। ତା ଯୋଉ ମୋ ପିଇସା ATM କରିଦେଇଥିଲା, ଲେଫ୍ଟ ବେଳକୁ ଉଠେଇ ଉଠେଇ ଖାଇଦେଇଛି। ଆଉ ତାକୁ ଭଣ୍ଡଉଛି, ଆଜି ଆଉ ପେନସନ, ଆଜି ଆଉ ପଇସା ପେନସନ ଆଉ।
ହଁ, ଆଉ କିରା କିରା କହ।
ଏମିତି ଆଉ ସେଠି କହିଲା, ମୋ ସାଙ୍ଗେ ଯିବୁ ଟିକେ। ଆଉ ମୁଁ କହିଲି ଯା ହେରି ଯିବା ବହି ବୁହା ଧର, ଏଠି କଣ ହଉଛି କଣ ନାହିଁ ଜଣାପଡ଼ିବ।
ହଁ।
ଆଉ କିଛି ପଇସା ହେଇନାହିଁ।
ଚାଉଳରା କଅଁଳିଆ ହେଲାଠୁ ଫିଟିଲାଠୁ ଗୁଡ଼ରା ଦବ, ନହେଲେ ଗୁଡ଼ରା ଦେଇଦେଲେ ଚାଉଳରା ଆଉ ଫିଟିବନି। ଆଗୁଆ ପକେଇଦେଲେ।
କେତେ ମିନିଟ୍ ଲାଗିବ?
ଫୁଟିଲା ଯାଉଛି, ରାଶିରା ଦେବି। କୁହ ଦେବି।
ରାଶି?
ହୁଁ।
ଏଇ ବଟା ରାଶି?
ହୁଁ, ଏଇରୁ ଲଗେଇଛି ଆଉ ବଟା ହେଇନଥିଲା, ମୁଁ ସକାଳେ ଗାଧେଇଲି, ମନେ ଥିଲା। ଫୁଟିଲା ଆଉ ଦେବି। ବଟାଟର ଲଗେଇବ ନାନୀ ପୁଣି?
ହଁ।
କିଟାରେ ଆଣେ ଏ ବଟାଟା ଦେଖେଇଲୁ ଝିଅ।
କେତିକି ଟିକେ ଲଗେଇବ ତ?
ହଁ।
ଖାଲି
ଯାକ ଲଗେଇବୁ।
ରାଶି କଣ ଲଗାନ୍ତି? ମଳି ଛାଡ଼ିବ ବୋଲି?
ଲଗେଇଦି ଆଜି ଆଉ।
ଆଉ କଣ ଢାଳୁଛୁ?
ଲୁଣ।
ଲୁଣ।
ଲୁଣ ହବନି ତ?
ମୁଁ କେବେ କରିଛି ନା, ମତେ ପଚାରୁଛୁ ହବନି ଏତକ।
ତିନି ମାଣେ।
ଫୁଟିଲା ତ?
ମାଣରେ ମାପିକିନା ଦବୁ ନା ଜାଣିପାରିବୁନି।
ଆଉ କେମିତି ଜାଣିବ?
ଏଇ ଯୋଉ କି ଗୁଡ଼, ଭେଲି ଗୁଡ଼ ନା ଏଇ ଯୋଉ
ଏରା ଏଇ ଯୋରା ବିକି ଆଣୁଛୁ।
ପାଣି ଗୁଡ଼?
ହଁ। ଏରା
କାହାକୁ କହୁଛନ୍ତି କେଜାଣି? ସେତିକି।
ହଁ।
ୟା ସାଙ୍ଗରେ ଶିମ୍ବ ତରକାରୀ କରନ୍ତି ନା?
ହଁ, କାହିଁକି ଶିମ୍ବ।
ତାଙ୍କର କରିଥିଲେ ରୀନା ନାନୀ ଘର।
ଆରେ ଆଁ।
ରୀନା ନାନୀ ଘର।
କେଜାଣି ହେରା ମୁଁ କାଇଁ ପଚାରିନି।
ଲିଭିଗଲା ତ ଚୁଲି।
ଜଳିବ।
ତୋ ଭିତରେ ଜଳୁଛି।
ଏରା ବହେ ଜଳିଲେ ଲାଗିଯିବନି ଏଥିରେ ହେଲା ତ।
ହୁଁ।
ଖାଲି ଚଲେଇଦେଲେ ସବୁ ମିଶିବା ଦରକାର ଖାଲି ଗୁଡ଼ଟା।
ହେଲା।
ଆଉ ଚାଉଳ ଦେଇଦେଲେ ହେଇନଥାନ୍ତା ନା?
ମତେ ପଚାରୁଛୁ, ମୁଁ ତ ଇଏ, ମତେ ଜଣା ନାହିଁ ଏ ବିଷୟରେ। ହେଲା, ଆଉ ଟିକେ ସିଝିବ ନା?
ଏଇଟା ଖାଲି ଗୁଡ଼ଟା ଭିଜିବ।
ହୁଁ।
ହୁଁ। ତାତିଲାଟା ଧରି ପକଉଛୁ। କୋବି କାଟିକି ନିଆଁ ଆଜ୍ଞା ପକେଇଲି ଦିଅନ୍ତି ନା। କୋବି କାଟି ଦେଇଛି, ଇଏ କରିଦେଇଛି, ଯୋଉ ଏଠି ଭାଜି ଦିଆହବ। ଅପି।
ଆନ ଏଥିରେ ଭାଜିଦେବି।
ଆଣିଛି।
ନେଇଯା ହାଟୁ।
ତାତିଲାଟା ତୁ ଧରି ପାରିବୁନି, ତୁ ଧରିକି ଗୋଟେ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ମକର ଯାଉ। ଆଉ ମକର ଯାଉ ସାଙ୍ଗରେ ମୁଁ ଖାଉଛି କୋବି ଆଉ ଆଳୁ ଭଜା। ୟା ସାଙ୍ଗରେ ତରକାରୀ ଖାଆନ୍ତି, ଶିମ୍ବ ତରକାରୀ। ତ ଆଜି ଆମର ସେସବୁ ବନେଇ ହେଲାନି ଟିକେ, ଆଉ ଅପା ଦେହ ବି ସେତେ ଭଲ ନଥିଲା, ତ ସେଥିପାଇଁ ଆମେ ଖାଲି ଯାଉ ବନେଇଦେଲୁ। ଆଉ ଯେଉଁ ଆମ ଗାଁରେ ଯେଉଁମାନେ କରୁନାହାନ୍ତି କିଛି କାରଣ ଯୋଗୁଁ, ତାଙ୍କମାନଙ୍କୁ ଆମ ଟିକେ ଦିଆହେଲା। ତାପରେ ଏତିକି ଆମ ପାଇଁ ଅଛି, ମୋ ପାଇଁ ମୁଁ ଏଇଟା ଖାଇବି ଯାଉଛି। ଏଇଟା ଆଳୁ ଆଉ ଫୁଲକୋବି ଭଜା ଆଉ ତା ସାଙ୍ଗରେ ମକର ଯାଉ। ୟା ସାଙ୍ଗରେ ବେଶୀ ଭଲ ଲାଗେ ତରକାରୀଟା, ସେଟା ତ ହେଇପାରିଲାନି। ତ ଚାଲ ଏଥିରେ କାମ ଚଳେଇଦେବା ଆଉ ମୁଁ ଖାଉଛି। ଏଇଟା କେତେ ସମୟ ରାଶିଟା ଭଜା ହବ?
ଏରା ଫୁଟିଲେ ଚରଚର କିନି ଆଣିବ ଆଉ।
ଏଇ ଲଡୁଟା ସାଙ୍ଗେ ସାଙ୍ଗେ ହବ?
ସାଙ୍ଗେ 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 ତାକୁ ହନୁନାକି ପଠେଇଦେଲି ହେଲେ ଆମ
ସାଙ୍ଗେ ସାଙ୍ଗେ।
ଏଇଟା ଗିନାଟା ଏବେ ଯୋଉ ଧୁଆ ହେଇଥିଲା ନା, ଭଲ ପାଣିଟା।
ହାତ ଧୋଇବାକୁ ପାଣି ଟିକେ ପୁଣି ଦବୁ ଗୁଡ଼ରେ।
ନା, ପାଣି ଦବା ନାହିଁ।
ମାନସିକି କହିବୁ କହ ୟୁଟ୍ୟୁବ ନଗେଇକିନି ବିଜିବିନି ୟୁଟ୍ୟୁବ ଦେଖେ ତୁ କିରାତି।
ହଁ।
Village life.
Village life.
ହଁ, ବେଶୀ ମିଠା ଖାଇବନି, ଅଳ୍ପ।
ଆଉ ଟିକେ ପାଣି ଦେବି କି ଧୋଇବା ପାଇଁ?
ହଁ, କେତେ ଆଉ ଧୋଇବୁ କି ତାକୁ?
ଏଇ ଗୁଡ଼ଟା କେତେ ସମୟ ଇଏ କରିବ?
ଦେଖିବା।
ପରିଷ୍କାର। ଲଡୁଆଣ କେତେ ନେଲା? 40?
40। 40 ଟଙ୍କା। ଆଉ ଚା ଖାଇବୁ? ଚାହା?
ଏ ଦରକୁ ଦିଅନି।
ମୋର ଏକା ସେଉ ନାହିଁ, ଖାଲି ମୁଢି।
ଖାଇଦବ ଦେଲେ ଫେର ତାପରେ କଣ କରିବ କହିଲ?
କଣଟା?
କହିବ ତା ମାକୁ, କହିବ ମା, ମୁଁ କଣ ଖାଉଥିଲି କି? ଆଇ ଦେଲେ ଯେ ମୁଁ ଖାଇଲି।
ହଁ, ନେ ଖା।
ଦିନ ମୁଁ ଚାହା ଖାଉନି, ମୋ ପାଖରେ ଥିବ ନା, ତୁ ଖାଇବୁ କି? ଖା ଟିକେ। ସେଠୁ ନାହିଁ ନାହିଁ ହଁ କରିବ, ନାହିଁ କରିବ, କହିବ ମୋ ମାକୁ ପାଟି କରିବ। ମୁଁ ପୁଣି କହିବ ଦେ ଟିକେ ଟିକେ ନାକୁ ପିଇଦବ କି ଆଉ ମୁଇଁ କହିବି, ସେ ଆଗୁଆ କହିଦେବ। କହିବ ଆଇ ମା, ମୁଁ କଣ ଖାଉଥିଲି କି? ମୋ ଆଇ ଦେଲେ। ତା ମାକୁ ନିକା ହେଲେ ଜାଣିପାରିବ ଯେ।
ପଡ଼ିବ ରେ ପୁଅ। ନା ନାଇଁ, ଆଉ ଚା ଖାଇବୁ? ଖାଇବୁନି?
ହେଲା, ହେଇନି ବୋଧେ।
ହେଲେ କୋଉ
ଏପଟୁ ଏପଟକୁ ଏପଟକୁ। ହୁଁ, ପୋଡ଼ିଗଲାଣି, ସ୍ମେଲ ହଉଛି।
କିଏ ନେଇଯିବ ଘରକୁ ଆଣିବୁ ଭାରି।
ତାପରେ ଗୋଲ ଗୋଲ ବଲ୍ ଭଳିଆ ବନେଇବ ନା?
ଏଇନା ଗୁଡ଼ଟା ସାଙ୍ଗରେ ମିଶିଗଲେ।
ହେଇଗଲା। ଏବେ ଗରମଟା କେମିତି ଧରୁଛ ଯେ?
ଆମର
ନହେଲେ ଇଏ ହେଇଯିବ ଆଉ ଥଣ୍ଡା ହେଲେ ହବନି ବୋଧେ ନା? ଥଣ୍ଡା ହେଇଗଲେ ରାଶିଟା ଆଉ ବାଇଣ୍ଡ ହବନି।
ଥଣ୍ଡା ହେଇଗଲେ
ଉପରୁ ଆଣ ହାରି, ତଳର ହାର୍ଡ ହେଇଯିବ।
ନହେଲେ ହେପଟ ଗ୍ୟାସରେ ବସେଇ ଦିଅ।
ଭଲ ଲାଗେନି ମତେ।
ନାଇଁ, ମୁଁ ଏପଟେ ହଟିଆ ହର ଗଙ୍ଗା ହେରକୁ ଗଲି, ହଟିଆ ହରକୁ ଗଲି, ସେଠୁ ମୀନା ଘରକୁ ଗଲି।
ନେଇଦେଲ ମୀନା ଘର ଖାଇ।
ମୀନା ହର କରିଥିଲି ଯେ।
କେତେ କଲ?
3 ମାଣେ।
ହଁ। ମଲା।
ତାକୁ ବେଲେ ବେଲେ ଦେଲି, ହେରା ଆଉ 2 ଘଣ୍ଟା ବେଲା ଅଛି। ସେ ସୁନା ହର ରଖିଲାନି, କହିଲା।
ଛୁଏ ଖାଆନ୍ତିନି?
ଛୁଆ ନେଇଛି, ହାଲଟାରେ ପକେଇ ଦେଇଛି ଯେ ଇଏ ନାନୀ ଭଉଣୀ ରାତି ମନାକୁ ଟିକେ କହିବ ତ।
ସେ ନାହିଁ କଲା।
ନାଇଁ କଲେ।
ଦେଲୁ ମତେ ଗୋଟେ, ମୁଁ ଖାଇବି।
ଏଇଟା ଥଣ୍ଡା ହେଇଛି। ଏ।
ସେଠି ଗଲା।
ହାତରେ ନାଇଁ ଗଲା।
ପୁଅ ମୁନ୍ ଯାନି କୁଆଡେ।
ନେ ଆ ନେ, ଖେଳିବୁ ପଛରେ।
ଖେଳୁଛେ, ବାଲି ବୁଲା ହେଇଛି, ବାଲି ବୁଲା ହେଇଛି।
ବାହେ ବାଲ୍ଟିରେ ହାତ ଧୁଏ ପଡ। ଏଇଥିରେ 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 ଧୁଅ, ଏଇଥିରେ ହାତ ଧୁଅ, ଲଡୁ ନାହିଁ।
ଭଲ କିନି, ଭଲ କିନି, ଭଲ କିନି, ଭଲ କିନି, ଭଲ କିନି। ଆଉ ଥରେ ଧୁଅ, ଆଉ ଥରେ।
ବହି ଖା, ଗରମ ରା, ଥଣ୍ଡା ହଉ ଟିକେ ଟିକେ ଖା।
ଥଣ୍ଡା ହଉ ଖାଇବୁ।
ଝାଡ଼ା ହବ, କେତେ ଖାଉଛି, ଝାଡ଼ା ହବ। ନାଇଁ, ଗରମଟା ଲାଗେ।
କପଡ଼ାଟା କରିଦେଲି।
ଏଇଟା।
ସାଇଡରେ ନ ଆଣିଲେ ଲାଗିଯିବ, ଏଟା ଛଡ଼େଇ ପାରିବୁନି ଆଉ।
ନାଇଁ, ଖରା ନାଇଁ, ତାତିରେ ଟିକେ ବସେଇଦେଲେ ପୁଣି ଛାଡ଼ି ପଡ଼ିବ। ଛାଡ଼ିବନି, ମୁଇଁ ସିନା କରିନି, ଫର୍ମୁଲା ଜାଣିନି।
ଏଇ।
ଛାଡ଼ିନି, ପୁରା ହାର୍ଡ ହେଇଯାଇଛି।
ହୁଁ, ସେଟା କେମିତି ଛାଡ଼ିବ ପୁଣି ଯୋଉଟା ଲାଗିଯାଇଛି?
ଟିକେ ଗ୍ୟାସଟା ଲଗେଇ ଦେଇନି, ବସେଇଦେଲେ ସେ ସବୁ ଛାଡ଼ି ଆସିବ। ଏଇ ଯୋଉ ଢେଙ୍କାନାଳରୁ ବି କୋଉଠୁ।
ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଏଠି ଆମର ଲଡୁ ହେଇଯାଇଛି। ମୁଁ ଏଥିରୁ ଗୋଟେ ଲଡୁ ବି ଖାଇଥିଲି। ଭାଉଜ ଆଉ ଅପା ମିଶିକି ବନେଇଥିଲେ। ବହୁତ ଭଲ ଲାଗିଲା ଲଡୁଟା, ଭଲ ଅଛି ଲଡୁଟା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ ଲାଗିଲେ ଭଲ ଭଲ କମେଣ୍ଟ ମଧ୍ୟ ଦେବେ। ରହୁଛି, ଜୟ ଜଗନ୍ନାଥ।